ମେ 31 ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ଏହି ଦିନଟିକୁ ତମ୍ବାଖୁ ବର୍ଜନ ଦିବସ ଭାବରେ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ତମ୍ବାଖୁ କ'ଣ, ଏହାକୁ ସେବନ କଲେ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଏହି ବିଶ୍ୱ ତମ୍ବାଖୁ ବର୍ଜନ ଦିବସର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି। ତେବେ ତମ୍ବାଖୁ ବର୍ଜନ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରୁ ତମ୍ବାଖୁ ବା ଧୂମ୍ରପାନ କରୁଥିବା ଲୋକମାନଙ୍କୁ ସଚେତନ କରାଇବା। ତମ୍ବାଖୁ ବା ଧୂମ୍ରପାନରେ ଯେ କେତେ ବିଷ ଓ ମାରାତ୍ମକ ହୋଇଥାଏ ଯେ ବିଶ୍ୱରେ ଦିନକୁ 10,000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରୁଛନ୍ତି, ତାହା ଲୋକଙ୍କୁ ସଚେତନ ଓ ଜାଗ୍ରତ କରାଇବା ହେଉଛି ବିଶ୍ୱ ତମ୍ବାଖୁ ବର୍ଜନ ଦିବସର ମୂଳ ଉଦ୍ଦେଶ୍ୟ। ଆଜିକାଲି ଯୁବପିଢ଼ି କିମ୍ବା ପ୍ରାୟ ସ୍କୁଲ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ତମ୍ବାଖୁ ଆଦି ନିଶା ସେବନ କରୁଛନ୍ତି। ତମ୍ବାଖୁ ସେବନର କୁପ୍ରଭାବରେ ହୃଦରୋଗ, ଶ୍ୱାସଜନିତ ରୋଗ, ମଧୁମେହ, ମସ୍ତିଷ୍କଘାତ ଭଳି ବିଭିନ୍ନ ରୋଗ ହୋଇଥାଏ। ଚଳିତ ବର୍ଷର ବିଷୟବସ୍ତୁ ହେଉଛି ତମ୍ବାଖୁ ମୁକ୍ତ ଶୈଶବ। ଏହାର ଅର୍ଥ ଶିଶୁଙ୍କୁ ତମ୍ବାଖୁ ଠାରୁ ଦୂରେଇ ରଖିବା। ତମ୍ବାଖୁ ସେବନ ତଥା ଏହାର କାରବାରକୁ କମାଇବା ଏହାର ଲକ୍ଷ୍ୟ। ଗ୍ଲୋବାଲ ଆଡଲ୍ଟ ତମ୍ବାଖୁ ସର୍ଭେ ତଥା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ତଥ୍ୟ କହୁଛି, 15 ବର୍ଷ ବା ତାଠାରୁ କମ୍ ବୟସର ଶିଶୁମାନେ ତମ୍ବାଖୁ ସେବନ କରୁଛନ୍ତି। ଗ୍ଲୋବାଲ ଆଡଲ୍ଟ ତମ୍ବାଖୁ ସର୍ଭେ 2 ଅନୁଯାୟୀ ଓଡ଼ିଶାରେ 55.% ପୁରୁଷ ଓ 22.4% ମହିଳା ତମ୍ବାଖୁ ସେବନ କରୁଛନ୍ତି। 9.7% ଲୋକ ଧୂମଯୁକ୍ତ ତମ୍ବାଖୁ ସେବନ କରୁଥିବା ବେଳେ 34.6 ଲୋକ ଧୂମହୀନ ତମ୍ବାଖୁ ସେବନ କରୁଛନ୍ତି। ସର୍ଭେ ଅନୁଯାୟୀ ସହରାଞ୍ଚଳଠାରୁ ଗ୍ରାମାଞ୍ଚଳରେ ତମ୍ବାଖୁ ସେବନକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଯାହାକୁ ସଚେତନ କରାଇବା ପାଇଁ ଏହି ଦିନକୁ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ରୂପେ ପାଳନ କରାଯାଏ। ତେବେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ, ସୁସ୍ଥ ରୁହନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।